ଛେଳି। ବଡ଼ ପାଟି, ବଡ଼ ପାଟି। ଆମରି ଘରେ ଅଛନ୍ତି ଛେଳି, କୁକୁର, ମେଣ୍ଢା, ଗାଈ। ଘରେ ତାହାକୁ ରଖିଛୁ ଆମେ, ଖାଦ୍ୟ ଓ ପାଣି ଦେଇ। ଘରେ ତାହାକୁ ରଖିଛୁ ଆମେ, ଖାଦ୍ୟ ଓ ପାଣି ଦେଇ। ଚୋରକୁ ଧରେ ଆମରି ଟିପୁ, ଚୋରକୁ ଧରେ ଆମରି ଟିପୁ। ବୋଲ, ବୋଲ, ବୋଲ। ଚୋରକୁ ଧରେ ଆମରି ଟିପୁ। ମୂଷାକୁ ଧରେ ପୁଷି, ମୂଷାକୁ ଧରେ ପୁଷି। ପୁଷି, ପୁଷି ବିଲେଇ। ବଉଳା ଗାଈ କ୍ଷୀରକୁ ପିଇ, ବଉଳା ଗାଈ କ୍ଷୀରକୁ ପିଇ ହେଉଛୁ ଆମେ ଖୁସି। ଗୃହପାଳିତ ପଶୁ ଆମର, ଗୃହପାଳିତ ପଶୁ ଆମର କରନ୍ତି ଉପକାର। ମାରିବା ନାହିଁ ତାହାଙ୍କୁ କେବେ, କରିବା ନୀତି ଆଦର। ଏବେ ମୁଁ ତମକୁ ଚିତ୍ର ଦେଖାଉଛି। ଏଇଟା ଦେଖ, ଚିତ୍ର ଚାର୍ଟ ମରା ହେଇଛି। ଦେଖାଯାଉଛି ସମସ୍ତଙ୍କୁ? ଟିକେ ଦୂର ହେଇଗଲା ନାଇଁ? ହଉ, ଦେଖିବା ଏଇ ଚିତ୍ରଟି କାହାର? ଦେଖାଯାଉଛି ସମସ୍ତଙ୍କୁ? କୁକୁର ନା? ଠିକ। ତାପରେ କିଏ ଅଛି? ସୁବ୍ରତ ଭାଇ, ବଡ ପାଟିରେ କୁହ, କଣ ଏଇଟା? ବିଲେଇ, ବିରାଡ଼ି ନାଇଁ କି? ବିରାଡ଼ି କହିପାରିବା, ପୁଷି କହିପାରିବା। ଇଏ କାହାର ଚିତ୍ର? ଯତ୍ନ ଭାଇ, ଚିହ୍ନି ପାରିଲନି କି? ଇଏ କାହାର ଚିତ୍ର? ଗାଈ, ଗାଈ। ତା ପାଖରେ କିଏ ଅଛି? ନାଇଁ, ଦେଖ, ଗାଈର କ୍ଷୀର ଅଛି ଏଠି, ଦେଖିଲ ନା? ଏଇଟା ହଉଛି ବଳଦାର କ୍ଷୀର ଗାଈ, ଏଟା ବଳଦ। ଏଇଟା କଣ? ମଇଁଷି। ଦେଖ, ମଇଁଷିର କ୍ଷୀର ଅଛି, କ୍ଷୀର ଦଉଛି, ହେଲା। କିନ୍ତୁ ତା ପାଖରେ ଯିଏ ଅଛି ସିଏ ହଉଛି ପୋଢ। ପୋଢକୁ ଆମେ ପଣ୍ଡା ମଧ୍ୟ କହୁଛେ, ହେଲା। ଇଏ କ୍ଷୀର ଦଉନି, ଇଏ ଶଗଡ଼ ଟାଣୁଛି, ହେଲା, ଆଉ ଚାଷ କରୁଛି ମଧ୍ୟ। ଆଉ ଏଇଠି କାହାର ଚିତ୍ର? ଗଧ ଭଳି ଦେଖାଯାଉଛି। ହେଲା, ଦୂର ହେଇଯାଉଛି। ଆଉ ଆସୁ ଭାଇ, କହିଲ, ଏଇଟା କଣ? ଏଇଟା କଣ ଭଳି ଦେଖାଯାଉଛି ତମକୁ? ଦେଖିଲ, ଦେଖିଲ, ଦେଖିଲ ଚାନ୍ଦୁ, ଏଇଟା କଣ? ଦେଖ, ସମସ୍ତେ ଦେଖ। ଘୋଡ଼ା। ସୁବ୍ରତ ଭାଇ, ଠିକ ଦିଶୁଛି। ଏଇଟା ହଉଛି ଘୋଡ଼ା, ହେଲା। ଘୋଡ଼ା କେମିତି ଚାଲୁଛି କହିଲ? ଏଇଟା ମୂଷା। ଏଇଟା କଣ? ମଳ ମୂଷାଟା ନାଇଁ? ଏଇଟା କଣ? ଚମରି ଗାଈ। ଏଇଟା ହଉଛି ବଲଗା ହରିଣ, ହେଲା। ଏଇଟା ବରଫ ଦେଶରେ ଦେଖାଯାଏ। ଯୋଉଠି ବରଫ ବେଶୀ ପଡୁଛି, ଏଇ ବଲଗା ହରିଣ ଅଛି। ତାକୁ କଣ କରନ୍ତି? ଗୋଟେ ସ୍ଲେଜ ଗାଡି ଆଣନ୍ତି, ଆଗରେ ଲଗେଇ ଦିଅନ୍ତି ଏଇ ବଲଗା ହରିଣକୁ। ସେ ବଲଗା ହରିଣ ଧାଇଁ ଧାଇଁ ଗଲେ ସ୍ଲେଜ ଗାଡି ଟାଣି ହେଇଯାଏ, ଲୋକମାନେ ସେଥିରେ ବସି ବସି ଯାଆନ୍ତି। ତାହେଲେ ଏଇ ସବୁ ଚିତ୍ର ଦେଖିଲ, ସେଟା ଆମର ଏପଟର ହରିଣ ଗାଡି ଟାଣି ପାରିବନି।